ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗ। ଆସନ୍ତା ୩ ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୁଣି ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ କୋର୍ଟ ଅତି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚାବି ହଜିବା ଘଟଣାକୁ ନେଇ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ଯେଉଁ ରିପୋର୍ଟ ଦେଇଥିଲେ ତାହା ସାର୍ବଜନୀନ ହେବା ଆବଶ୍ୟକ ବୋଲି ହାଇକୋର୍ଟ ଅନୁଭବ କରିଛନ୍ତି। ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ମରାମତି, ରତ୍ନର ଗଣତି ମଣତି ଏବଂ ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ କରିବା ଦାବିରେ ପୁରୀ ବାସିନ୍ଦା ଦିଲ୍ଲୀପ ବରାଳଙ୍କ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯାହାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ, ଯାହା ଆଜି ପ୍ରକାଶ ପାଇଛି।
ମାନ୍ୟବର ହାଇକୋର୍ଟ କ୍ଲିୟରଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରକୁ ଯେ ସେମାନେ ଗଣତି ମଣତି ପ୍ରକ୍ରିୟାକୁ ୩ ମାସ ଭିତରେ ସାରିକି 1978ରେ ଯେଉଁ ଗଣତିଟା ହେଇଥିଲା ତା ସହିତ ମ୍ୟାଚ୍ କରାଇବେ। ଆଜି ପୁରା ଡାଇରେକ୍ଟ ନିର୍ଦ୍ଦେଶ ଅଛି। ରିପୋର୍ଟ ବାବଦରେ 2018 ମସିହାରୁ ରିପୋର୍ଟଟି ସବମିଟ୍ ହେଲାଣି, ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟଟି ରାଜ୍ୟ ସରକାର ତାକୁ ଉପସ୍ଥାପନ କରାଉନଥିଲେ। ତା ଉପରେ ବି ନିର୍ଦ୍ଦେଶ ଆସିଛି ଯେ ନେକ୍ସଟ କ୍ୟାବିନେଟ୍ରେ ଏଇଟାକୁ ସେ ଉପସ୍ଥାପନ କରାଇବେ। ମାନ୍ୟବର ହାଇକୋର୍ଟ କ୍ଲିୟରଲି ନିର୍ଦ୍ଦେଶ ଦେଇଛନ୍ତି ଗଣତି ମଣତିଆ ୩ ମାସରେ ସାରିବେ ଏବଂ ରିପୋର୍ଟଟି ଉପସ୍ଥାପନ କରିବେ ନେକ୍ସଟ କ୍ୟାବିନେଟ୍ରେ।